ଭୁବନେଶ୍ୱରସ୍ଥ ତା 30/11/2025 ତାରିଖରେ ଭଞ୍ଜକଳା ମଣ୍ଡପଠାରେ କଳାଞ୍ଜଳି ଫୋକ୍ ଫେଷ୍ଟିଭାଲର କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ପୂର୍ବତନ ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲ ମହୋଦୟ ଏବଂ ମାନ୍ୟବର ବାଚସ୍ପତି ସୁରମା ପାଢ଼ୀ ମହୋଦୟା ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରଦୀପ ପାଣିଗ୍ରାହୀ ମହୋଦୟ ମୁଖ୍ୟ ଅତିଥି ଭାବେ ଉପସ୍ଥାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରତିଭାମାନଙ୍କୁ ସମ୍ମାନିତ ମଧ୍ୟ କରିଥିଲେ। ପ୍ରତିଭାମାନେ ନିଜର କଳାଞ୍ଜଳି ଏବଂ ସମସ୍ତ ନୃତ୍ୟ ସଙ୍ଗୀତର ପରିବେଷଣରେ ସାରା ମଣ୍ଡପ ପ୍ରକମ୍ପିତ କରିଥିଲେ।
ଫାଷ୍ଟ thank you ଦେବି ଆମର ରାମେଶ୍ୱରୀ ମ୍ୟାମ୍କୁ, ଯିଏ ମୋତେ 2 ବର୍ଷ ହେଲା ଡାକୁଛନ୍ତି। ଆଉ ପିଲା ମୋର ୱିନର୍ ହେବେ ବୋଲି ଆଶା ରଖିକି ମୁଁ ସକାଳ 9ଟାରୁ ଆସିକି ଏଠି ୱେଟ୍ କରିଛି। ପିଲାମାନେ ମୋର ପାଇବେ ବୋଲି ଭାବିକି, ଆଉ ପାଇଲେ ବି, ୱିନର୍ ବି ହେଲେ ମୋରି ଛୁଆ। ଆଉ ସେଥିପାଇଁ ମୁଁ ବହୁତ ଖୁସି ଆଉ ବହୁତ thank you ଦେବି ରାମେଶ୍ୱରୀ ମ୍ୟାମ୍କୁ, ଯାହା ପାଇଁ ଆମେ ଏଠି ଆସିକି 2 ବର୍ଷ ହେଲା କରିପାରୁଛୁ ପ୍ରୋଗ୍ରାମ୍। ମୁଁ ଗୋଟେ ନୂଆ କିଛି କରିବାକୁ ଚାହୁଁଛି। ମୁଁ ଆକ୍ଚୁଆଲି କ୍ଲାସିକାଲ୍ ଶିଖଉଛି, କିନ୍ତୁ ଗୋଟେ ନୂଆ, ସମସ୍ତେ କ୍ଲାସିକାଲ୍ କରୁଛନ୍ତି, ମୁଁ କିଛି ଗୋଟେ ୟୁନିକ୍ କରିବି ବୋଲି ଭାବିକି ମୋହିନୀନାଟ୍ୟମ୍ କେରଳୀ ଡ୍ୟାନ୍ସ ଗୋଟେ ଚୁଜ୍। ଆଉ ଜଣେ ସାର୍ ବି ଅଛନ୍ତି, ମଡ଼ର୍ଣ୍ଣ ଶିଖାଉଛନ୍ତି ଆଉ ମୁଁ କ୍ଲାସିକାଲ୍ ଶିଖାଉଛି। ମୋର ତିନିଟା ବ୍ରାଞ୍ଚ ଅଛି ଖୋର୍ଦ୍ଧାରେ। ଆଉ ରୋଟାରୀ କ୍ଲବ୍ରେ ବି ମୁଁ ଶିଖାଉଛି, ଖୋର୍ଦ୍ଧା ରୋଟାରୀ କ୍ଲବ୍ରେ ବି ଶିଖାଉଛି। ଆଉ ସେଠି ମୋ ଟୋଟାଲ୍ ପିଲା 50 ପରେ ହେବେ, ତିନିଟା ଯାକ ଇନଷ୍ଟିଚ୍ୟୁଟ୍ ମିଶି। ଯଦି ଭଗବାନଙ୍କ ଇଚ୍ଛା ଥିବ, ଆମେ ମୋ ଛୁଆ ଆଗକୁ ଯିବେ। ଇଚ୍ଛା ଅଛି, ମୋଠୁ ବେଶୀ ମୋ ଛୁଆଙ୍କର ଇଚ୍ଛା ଅଛି, ମ୍ୟାମ୍, ଆମେ ଟିକେ ବାହାରେ ଯାଇକି ପରଫର୍ମ କରିବୁ ବୋଲି। କିନ୍ତୁ ମୋତେ ଏପର୍ଯ୍ୟନ୍ତ କିଛି ସ୍କୋପ୍ ମିଳିନି। ହେରିକା ପିଲା କରୁଛନ୍ତି ଖୋର୍ଦ୍ଧା ମହୋତ୍ସବ, ବାଘମାରି ମହୋତ୍ସବ ସେଠି ଅଛି। ଆଉ ଓମେନ୍ସ ଡେ ଆମର ଖୋର୍ଦ୍ଧା ଟାଉନ୍ ହଲ୍ରେ ହେଉଛି, ପିଲାମାନେ ପରଫର୍ମ କରୁଛନ୍ତି। ଆମ ବିଧାୟକ ଜଗଦେବ ସାର୍ ଆସୁଛନ୍ତି।
ବିଧାୟକ ପ୍ରଶାନ୍ତ ଜଗଦେବ ଏଠୁ award ପାଇଛନ୍ତି।
ଆଜ୍ଞା। ସେମାନଙ୍କଠୁ ବି ପିଲା ଆୱାର୍ଡ଼ ପାଉଛନ୍ତି।